ଜନ୍ମାଷ୍ଟମୀରେ ଶ୍ରଦ୍ଧାଳୁମାନେ ଉପବାସ ରହି ପାଳନ କରୁଛନ୍ତି ଜନ୍ମାଷ୍ଟମୀ। ଏଥିପାଇଁ ରାଜଧାନୀର କୃଷ୍ଣ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ଗହଳି ଜମିଛି। ରାଜଧାନୀ ଇସ୍କନ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଇସ୍କନ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର। ଚିତ୍ତ, ଜାଣିବା ପାଇଁ ଚାହିଁବୁ କେମିତି ରହିଛି ଇସ୍କନ ମନ୍ଦିରରେ ପ୍ରସ୍ତୁତି ଆଉ କଣ ରହିଛି, କେମିତି ଲୋକଙ୍କ ମନରେ ରହିଛି ଉଦ୍ଦୀପନା?
ନିଶ୍ଚିତ ଭାବରେ ଅଜିତ, ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ସାରା ରାଜ୍ୟରେ ପାଳିତ ହେବା ସହିତ ସାରା ଦେଶରେ ମଧ୍ୟ ପାଳିତ ହେଉଛି। ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ଠିକ୍ ସେହିପରି ଯେଉଁଭଳି ଭାବେ ଜନ୍ମାଷ୍ଟମୀ ଯାହା ନୀତିରୀତି ରହିଛି ସେଇ ପାଳନ କରାଯାଉଛି। ସନ୍ଧ୍ୟା 6:30 ସମୟରେ ଇସ୍କନ ମନ୍ଦିରରେ ସନ୍ଧ୍ୟା ଆରତୀ ହୋଇଥିଲା ଏବଂ ରାତି 10ଟାରେ ମଧ୍ୟ ରହିଛି ଯେଉଁ ସଂସ୍କାର ପର୍ବ ରହିଛି ଠାକୁରଙ୍କର, ସେଟା ମଧ୍ୟ ହେବ ଏବଂ କ୍ଷୀରା ଭୋଗ ମଧ୍ୟ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ ପିତା ବାସୁଦେବ ଏବଂ ମାତା ଦେବକୀଙ୍କ କୋଳରେ ଶ୍ରୀକୃଷ୍ଣ, ତାକୁ ସମସ୍ତେ ସବୁ ଭକ୍ତ ଉପବାସ ରହି ଅନେଇ ବସିଛନ୍ତି ସେଇ ଶ୍ରୀକୃଷ୍ଣଙ୍କର ଜନ୍ମକୁ, ଆଉ ସମସ୍ତେ ହିଁ ଅପେକ୍ଷା କରୁଛନ୍ତି। ଆଜି ଯାହା ରହିଛି ନୀତିରୀତି ଏବଂ ଇସ୍କନ ମନ୍ଦିର କ'ଣ ରହିଛି ମହତ୍ଵ ଏବଂ ଆଜିର ଦିନର ମହତ୍ଵ କ'ଣ ରହିଛି ଏବଂ କ'ଣ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଇସ୍କନ କର୍ତ୍ତୃପକ୍ଷ ରହିଛନ୍ତି। ଆଜିର କ'ଣ ଦିନର ମହତ୍ଵ ରହିଛି ଏବଂ ଇସ୍କନ ମନ୍ଦିର କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଜି ପାଇଁ?
ଆଜି ମଧ୍ୟାହ୍ନ ରାତି ମଧ୍ୟାହ୍ନରେ ଠାକୁରଙ୍କର ଜନ୍ମ ଅଭିଷେକ ପାଳନ କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯଥାରୀତି ନୀତି ନିୟମ ସନ୍ଧ୍ୟା 6:30 ମିନିଟ୍ରେ ସନ୍ଧ୍ୟା ଆରତୀ ହୋଇଥିଲା ଏବଂ 8:30ରେ ଆମର କ୍ଷୀର ଭୋଗ ଠାକୁରଙ୍କ ପାଖରେ ଲାଗିବ ଏବଂ ରାତି 12ଟାରେ ଠାକୁରଙ୍କର ଯଥାରୀତି ନୀତି ନିୟମ ଯେଉଁ ସମ୍ପାଦନ କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି କଲଚରାଲ ପ୍ରୋଗ୍ରାମ କରାଯାଉଛି ଏବଂ ଗୀତ କମ୍ପିଟିସନ କରାଯାଉଛି, କୁଇଜ ପ୍ରୋଗ୍ରାମ ରଖାଯାଇଛି ଏବଂ ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା ରଖାଯାଇଛି।
ଯେହେତୁ ଆଜି ହଜାର ହଜାର ଭକ୍ତଙ୍କର ଏଠାରେ ଭିଡ଼ ରଖାଯାଇଛି, କିଭଳି ଭାବେ ମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ଶୃଙ୍ଖଳା ସହିତ କିଭଳି ଠାକୁର ଦର୍ଶନ କରିବେ, କ'ଣ ବ୍ୟବସ୍ଥା କରାଯାଇଛି ଆଜି?
ଆମର ସୁନ୍ଦର ଭାବେ ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ପୋଲିସ ପ୍ରଶାସନ ଦ୍ୱାରା କଡ଼ନ ବ୍ୟବସ୍ଥା କରାଯାଇଛି ଏବଂ ସାରାଦିନ ସୁନ୍ଦର ହାଲୁଆ ପ୍ରସାଦ ମାଗଣାରେ ବିତରଣ କରାଯାଇଛି ସବୁ ତୀର୍ଥଯାତ୍ରୀମାନଙ୍କୁ ଏବଂ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ସୁନ୍ଦର ହାଲୁଆ ପ୍ରସାଦ ପାଇକି ଖୁବ ଆନନ୍ଦରେ ମନ୍ଦିର ଦର୍ଶନ କରି ଯାଉଛନ୍ତି।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ହଜାର ହଜାର ଭକ୍ତ ଆପଣମାନେ ଦେଖିପାରୁଥିବେ କିଭଳି ହଜାର ହଜାର ଭକ୍ତମାନେ ଛିଡ଼ା ହେଇଛନ୍ତି ଏବଂ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜିର ଏଇ ଯୋଉ ମହତ୍ଵ ଦିନ, ଆଜିର ଏଇ ଦିନର କ'ଣ ମହତ୍ଵ ରହିଛି?
କୁହନ୍ତୁ କୁହନ୍ତୁ କୁହନ୍ତୁ। ଆଜି ଭଗବାନଙ୍କର ଜନ୍ମ, ଏହା ଅତି ପବିତ୍ର ଦିନ। ତେଣୁ ହିନ୍ଦୁ ମାନଙ୍କର ଏକ ପବିତ୍ର ଦିନ, ଏହାକୁ ସମସ୍ତେ ପାଳନ କରୁଛନ୍ତି ଏବଂ ଶ୍ରଦ୍ଧାର ଭକ୍ତିର ସହିତ ଆମେ ପାଳନ କରୁଛୁ। ଅତି ପବିତ୍ର ଦିନ।
ବହୁତ ବଢିଆ ଦିନ, ସମସ୍ତେ ଏଥିରେ ଉପବାସ କରୁଛନ୍ତି, ବହୁତ ଭଲରେ ସମସ୍ତଙ୍କ ମଙ୍ଗଳ ପାଇଁକା ଏଠି ଇଏ କରୁଛନ୍ତି। ବହୁତ ଇସ୍କନ ମଠରେ ସବୁଠୁ ବହୁତ ମାନେ ଶାନ୍ତି ଶୃଙ୍ଖଳାରେ ବହୁତ ପାଳନ କରାଯାଉଛି।
ଆଜି ମହତ୍ଵ
ଆଜି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ତେଣୁ ହଜାର ହଜାର ଲୋକ ଆସି ଏଇଠି ପହଞ୍ଚନ୍ତି ଆଉ ଦେଖି ବହୁତ ଖୁସି ଲାଗୁଛି। ଆମେ ଏଠି ବୁଲି ଆସୁଛୁ, ଏତେ ଯୋଉ ଲୋକ ଦେଖି ମାନେ ଏତେ ଖୁସି ହେଇଗଲୁ ଆଉ ମାନେ ଭଗବାନଙ୍କୁ ପାଇଲା ଭଳିଆ ଲାଗିଲା ପାଖରେ।
ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଏ ପୁଣ୍ୟତିଥିରେ ସମସ୍ତେ ଆଜି ଯେଉଁଟାକି ପୂଜା ରଖିଛନ୍ତି, ଏଇ ପୂଜାରେ ସମସ୍ତଙ୍କୁ ଗୋଟେ ଭଗବାନଙ୍କ ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ ଅଛି ଯେ କି ଭଗବାନ ଶ୍ରୀକୃଷ୍ଣ ଯେପରି ତାଙ୍କ ବାପା ମାଙ୍କର ଦୁଃଖ ଦୂର କରିଥିଲେ, ଆଜି ଆମ ହିନ୍ଦୁ ନାରୀମାନଙ୍କର ଗୋଟେ ବିଶ୍ୱାସ ଅଛି କି ସେଇଭଳି ପୂଜା କଲେ ଆମକୁ ଶ୍ରୀକୃଷ୍ଣ ଭଳି ପୁତ୍ର ସନ୍ତାନ ମିଳିବ କି ଆମର ଦୁଃଖ ଦୂର କରିବେ। ତେଣୁ ଆଜି ଗୋଟେ ପୁଣ୍ୟ ଦିନ, ଏଠି ଆଧ୍ୟାତ୍ମିକ ମାହୋଲ ରହିଛି, ଏଠି ଭାରି ଭଲ ଲାଗୁଛି। ତେଣୁ ଆମେ ପ୍ରତିବର୍ଷ ଆସୁ, ଏଠି ପୂଜା କରୁ।
ନିଶ୍ଚିତ ଭାବରେ ଆଜି ଦିନର ମହତ୍ଵ ନିଶ୍ଚିତ ରହିଛି ଯେ ଆପଣମାନେ ଦେଖିପାରୁଥିବେ କିଭଳି ହଜାର ହଜାର ଯୋଉ ମନ୍ଦିର ପରିସରରୁ ଏବଂ ମନ୍ଦିରର ପରିସର ମଧ୍ୟରେ କିନ୍ତୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ଏବଂ ଆଜିର ଯୋଉ ସନ୍ଧ୍ୟା ନୀତି ରୀତି ରହିଛି ସମସ୍ତ ନୀତି କରାଯାଉଛି ଏବଂ ସନ୍ଧ୍ୟାର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯୋଉ ଭଜନ ସମାରୋହ ସହିତ ଏବଂ କୁନିକୁନି ପିଲାମାନଙ୍କର ଶ୍ରୀକୃଷ୍ଣ ବେଶରେ ଯୋଉ ପ୍ରତିଯୋଗିତା ମଧ୍ୟ ରହିଛି, ଏହାକୁ ମଧ୍ୟ ଦେଖିବା ପାଇଁ ବିଶେଷ କରି ଭକ୍ତମାନଙ୍କର ଭିଡ଼ ଜମିଛି। ସକାଳୁ ଆରମ୍ଭ କରି ଭକ୍ତମାନଙ୍କର ଏଠାରେ ଭିଡ଼ ଜମିଥିଲା। ବିଶେଷ କରି ଆଜିର ଦିନରେ ଯୋଉ ସନ୍ଧ୍ୟାରେ ଥିଲା ସନ୍ଧ୍ୟା ଆରତୀ ଏବଂ କ୍ଷୀରା ଭୋଗ ଏବଂ ତା ସହିତ ରାତି 10ଟାରେ ରହିଛି ଯୋଉ ସଂସ୍କାର ପର୍ବ, ସେ ସମସ୍ତ ପର୍ବ ସରିଛି ଏବଂ ଭକ୍ତମାନଙ୍କର ନିଜ ମନରେ ଯୋଉ ଭକ୍ତି ରହିଛି, ନିଜ ମନର ଦୁଃଖ ରହିଛି, ସବୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଜଣାଇବା ପାଇଁ ଆଜିର ଏହି ଆୟୋଜନ।
ଧନ୍ୟବାଦ ଚିତ୍ତ। ଇଏ ଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ କର, ଯିଏକି ଇସ୍କନ ମନ୍ଦିର ପରିସରରେ ଆମକୁ ସୂଚନା ଦେଉଥିଲେ। ସେଠାରେ ମାନେ ଜାକଜମକରେ ପ୍ରସ୍ତୁତି ହେଇଛି ଆଉ ଲୋକମାନେ ଭକ୍ତମାନେ ଅପେକ୍ଷା କରିଛନ୍ତି ଶ୍ରୀକୃଷ୍ଣଙ୍କ ଜନ୍ମକୁ।